ମାକଡ଼ଚୁଆଁ ଗ୍ରାମରେ ଚାଷୀଙ୍କ ଜୀବନ୍ତ ଆମ୍ବ ଗଛ ନଷ୍ଟ କରିବା ସହ ଫଳ ଚୋରି, ସଦର ଥାନାରେ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମାକଡ଼ଚୁଆଁ ଗାଁରେ ଜଣେ ଚାଷୀଙ୍କ ମୂଲ୍ୟବାନ ଜୀବନ୍ତ ଆମ୍ବ ଗଛରୁ ଫଳ ଚୋରି ହେବା ସହ ଗଛମାନଙ୍କୁ ମଧ୍ୟ ବ୍ୟାପକ କ୍ଷତି କରାଯାଇଛି ବୋଲି ଅଭିଯୋଗ ହୋଇଛି। ଅଭିଯୋଗକାରୀ ଜଣକ ହେଲେ ଶତ୍ରୁଘ୍ନ ପଟେଲ। ଜଳ ସୁବିଧା ନଥିଲେ ମଧ୍ୟ ସେ ଗଛର ପ୍ରତି ବିଶେଷ ଯତ୍ନ ନେଇଥିଲେ। ଏବେ ଏହି କ୍ଷତିର ଆନୁମାନିକ ମୂଲ୍ୟ ପ୍ରାୟ 60,000 ଟଙ୍କା ହୋଇପାରେ ବୋଲି ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଘଟଣା ପରେ ସେ ସଦର ଥାନାର ଦ୍ୱାରସ୍ଥ ହୋଇ ଆଜି ଅପରାହ୍ନ 3ଟା ସମୟରେ ଚୋରମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଗ୍ରାମରେ ଚର୍ଚ୍ଚା ଜୋର ଧରିଛି।
ଶତ୍ରୁଘ୍ନ ପଟେଲ ଆଜ୍ଞା, ମୁଇଁ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ 150 ଗଛ ଆମ୍ ଚାରା ପାଇଥିଲି। ଆଉ ଦୀର୍ଘ 4 ବରଷ ହେଲା, 21-22ରେ ଦେଇଥିଲେ, ଆଜିକେ 4 ବରଷ ହେଲା ମୁଇଁ ତାହାକେ ଅକ୍ଳାନ୍ତ ପରିଶ୍ରମ କରିକରି ବଚେଇଥିଲି। ହେଲେ ବଡ଼ ଦୁଃଖର କଥା, କାଲି ରାତିରେ କେନ୍ ଦୁର୍ବୃତ୍ତ 11-12ଟା ଗଛ ଭାଙ୍ଗି ଦେଇଛେ। ତ ସେଥିର୍ଲାଗି ମୁଇଁ ଥାନାକେ ଆଇଛେ। ଆଉ ମୁଇଁ ପ୍ରଶାସନକେ ଅନୁରୋଧ କରମି, ସେ ବି ତାର ତଦାରଖ କରି ତାର ସୁବିଚାର କରବାର କେ ମୁଇଁ ଅନୁରୋଧ କରମି ଆପଣଙ୍କର ରିପୋର୍ଟର ମାଧ୍ୟମ। ତ ମୁଇଁ କହିନି ପାରେ ସେ କାଣା ଅହଂ ଦୃଷ୍ଟିରୁ ସେ। ମୁଇଁ ତ କାନେ ଗାଲି ଲାଗବାନି, ଗୁଲମାଲ ଲାଗବାନି। ଗାଁରେ ବି ଏବେ ପଚର, ମୁଇଁ ଗାଲି ଗୁଲମାଲ ରିଆଁ ଘିଚା କାହିଁନି। ମୋର କରବାର ଜାନେ ଖାଇବା ଜାନେ, କିନ୍ତୁ କିଏ କାଣା ଥିଲା ଇ କରିଛେ ମୁଇଁ ନାଇଁ ଜାନିପାରେ ସାର୍। ଆର୍ ଅଛନ୍ ସରକାର କହୁଛନ୍ ଏକ ପେଡ଼ ମା କେ ନାମ। ଜୈସ ସେ ଚୋର କେ ଆଜି ଲୋକଲୋଚନ କେ ଆନି ପାରବେ, ମୁଇଁ ଜାନମି ଯେ ଏକ ପେଡ଼ ମା କେ ନାମ ଠିକ ସରକାର ସୁଚାରୁ ରୂପେ ତାର ପଦକ୍ଷେପ ନେଇଛନ୍, ଏତ୍କି ମୁଇଁ କହିବି।